ଜେକଡ଼ 120 ଗୋଟେ ଏୟାର ପମ୍ପ, ୟାର ଅନବକ୍ସିଂ ମୁଁ କରିଛି। ଅନବକ୍ସିଂ କରିକି ଟେଷ୍ଟ କରିଛି ଆର୍ ବି ମୁଁ ୟୁଜ୍ କରିଛି, ତ ବହୁତ ବଢ଼ିଆ ଫିଡ଼ବ୍ୟାକ୍। ଯେଉଁମାନେ ହେଲିଆ 120 ନେଉଛନ୍ତି, ଆପଣଙ୍କର LP 100 ନେଉଛନ୍ତି, ତା ତୁଳନାରେ ଇଏ ବହୁତ ବେଟର୍ ରହିବ, କାରଣ 120 LPM ରହୁଛି ଆର୍ 45 MPa pressure, ଯେଉଁଟା ଆପଣଙ୍କର ନର୍ମାଲି ଆମର ଯେଉଁ ଏୟାର ପମ୍ପ ରହୁଛି ସେଥିରେ 42 MPa pressure ରହୁଛି, 38 MPa pressure. ଆର ଯେଉଁ ପ୍ରେସର୍ ବହୁତ ହାଇ ରହୁଛି ଆଉ ଫ୍ଲୋ ବି ବହୁତ ବଢ଼ିଆ ରହୁଛି। ମୁଁ ଚଲେଇକି ବି ଟେଷ୍ଟ କରିକି ଦେଖାଇ ଦେଉଛି ଆପଣଙ୍କୁ କେଉଁ ଟାଇପ୍ର। ଦେଖିପାରୁଥିବେ, ବହୁତ ବଢ଼ିଆ ହାୱା ଦେଉଛି ଇଏ। ମାନେ ବାକି ଏୟାର ପମ୍ପ ତୁଳନାରେ ବହୁତ ହାଇ ରହୁଛି। ଆପଣଙ୍କର LP ଯେଉଁ 200 ମଡ଼େଲ୍ ରହୁଛି, ତାର 42 MPa pressure ରହୁଛି, ତା ତୁଳନାରେ ଇଏ ବି ଅଧିକା ରହୁଛି, କାହିଁକିନା ପଇସା ଅନୁଯାୟୀ ବି ଇଏ ବହୁତ କମ୍, ତାର ପ୍ରେସର୍ ବି ବହୁତ ବଢ଼ିଆ। ଆଉ ବାକି ତ ଦେଖିପାରୁଥିବେ, ସବୁ ଟାଇପ୍ର ମୋ ପାଖରେ ବ୍ଲୋଅର୍ ଆଭେଲେବୁଲ୍ ଅଛି। ଏଇଟା ଜେକଡ଼ ଯେଉଁ ଆସିଛି, ଜେକଡ଼ ବହୁତ ବଢ଼ିଆ ଫିଡ଼ବ୍ୟାକ୍ ଦେଉଛି, ପ୍ରେସର୍ ୱାଇଜ୍ ବହୁତ ବଢ଼ିଆ ରହିବ। ଆପଣଙ୍କର ଯଦି ବଜେଟ୍ କମ୍ ରହୁଛି, ଏଇ ଟାଇପ୍ର ଆପଣ ବ୍ଲୋଅର୍ ୟୁଜ୍ କରିପାରିବେ। ଦେଖିପାରୁଥିବେ, ଏଇଟା ଅନବକ୍ସିଂ ହେଇଛି। ୟାର ପ୍ରଥମ 250, 200 ଆସୁଥିଲା, ଏବେ 120 ଆସିଛି। 120 ବହୁତ ବଢ଼ିଆ ପ୍ରେସର୍ ରହୁଛି, ଦେଖିପାରୁଥିବେ।